ମଣ୍ଡି ଦୁର୍ବଳ, ମେସିନ୍ ଅଚଳ, ଆନାଲାଇଜର କିଣାରେ କୋଟି କୋଟିର ଖେଳ। ଗୋଟାକୁ 14 ଲକ୍ଷ ଦେଇ କିଣାଯାଇଥିବା ଏହି ଗ୍ରେନ୍ ଆନାଲାଇଜର ମେସିନ୍ର ଅବସ୍ଥା ଦେଖନ୍ତୁ। କେଉଁଠି ଧୂଳି ଜମିଲାଣି ତ ଆଉ କେଉଁଠି ବନ୍ଦ ହୋଇପଡ଼ିଛି। ଧାନ କିଣାବିକା ଆରମ୍ଭ ହେଲାଣି, ଅଥଚ ଗ୍ରେନ୍ ଆନାଲାଇଜର ଅନ୍ ହେଉନି। ଧାନର ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ ପାଇଁ ଗତବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏହି ଗ୍ରେନ୍ ଆନାଲାଇଜର ମେସିନ୍ କିଣିଥିଲା ଯୋଗାଣ ବିଭାଗ। କିନ୍ତୁ ଏବେ ମାର୍କେଟ ୟାର୍ଡ ଗୁଡ଼ିକରେ ଧୂଳି ଖାଉଛି ଏହି ମେସିନ୍। ଧାନ ସଂଗ୍ରହ ଆରମ୍ଭ ହୋଇଥିଲେ ସୁଦ୍ଧା କାମରେ ଲାଗୁନି। ଏହି ମେସିନ୍ ଚଳାଇବା ପାଇଁ ଅପରେଟର ବା କ୍ୱାଲିଟି ଆନାଲିଷ୍ଟଙ୍କ ନିଯୁକ୍ତି ଦାୟିତ୍ୱ ଠିକା ସଂସ୍ଥା ଏଲ୍ଏନ୍କେକୁ ଦେଇଛନ୍ତି ସରକାର। କିନ୍ତୁ ନିଯୁକ୍ତି ସରିନି।
ହଁ, କାର୍ଯ୍ୟକାରୀ ଆମର ଯେଉଁ କିଓ ପିଲାମାନେ ଯେଉଁ ଆପଏଣ୍ଟମେଣ୍ଟ ହେଇଥିଲେ ଗଲାଥର, ଏଥର ତ ତାଙ୍କର ପ୍ରୋସେସ୍ ଚାଲୁଛି କି ନୁହେଁ ଆସନ୍ତା। ବଟ୍ ଯେତେବେଳେ ତାକୁ ଟ୍ରେନିଂ ଦିଆହେଉଥିଲା, ଆମେ ସେ ଟ୍ରେନିଂରୁ ଯେତେ ଆମେ ଶିଖିଛୁ, ଆମେ ନିଜେ ଏବେ ଯେଉଁ ଚାଷୀମାନେ ଯିଏ ବି ଟେଷ୍ଟ କରବାର୍ ଲାଗି କହୁଛନ୍ତି, ସବୁ ନିଜେ ଆମେ କରିଦେଉଛୁ।
ସମ୍ବଲପୁରରେ 136ଟି ଧାନ କ୍ରୟ କେନ୍ଦ୍ର ଥିବାବେଳେ ମାତ୍ର 16ଟି ଆନାଲାଇଜର ମେସିନ୍ ରହିଛି ଏବଂ ସବୁ ଅବ୍ୟବହୃତ ହୋଇ ପଡ଼ି ରହିଛି। ଓଡ଼ିଶାର 30ଟି ଜିଲ୍ଲାର ଗ୍ରେନ୍ ଆନାଲାଇଜର ମେସିନ୍ର ସମାନ ଅବସ୍ଥା, ଯାହା ଏକ ବଡ଼ କେଳେଙ୍କାରୀ ଓ ପରିଚାଳନାଗତ ତ୍ରୁଟି ଆଡ଼କୁ ଇସାରା କରୁଛି। ସେପଟେ ଚାଷୀ ନେତାଙ୍କ କହିବା କଥା, ଏହି ମେସିନ୍ରେ ଧାନର ପରୀକ୍ଷା କରାଯାଇପାରିବ ନାହିଁ। ଚୋପା ନଥିବା ଶସ୍ୟର ପରୀକ୍ଷା କରାଯାଇପାରିବ। ତେବେ ମୋଟା କମିଶନ ପାଇଁ ମେସିନ୍ କିଣାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ତ ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଷୀଙ୍କୁ ଭୟଭୀତ କରିବା ପାଇଁ ଏବଂ କଟନୀ ଛଟନୀ ଆଡ଼କୁ ରାସ୍ତା ଫିଟେଇବା ପାଇଁ। ଆଉ ଦୁର୍ଭାଗ୍ୟର କଥା ହେଲା ଯେ ସେଇ ଗ୍ରେନ୍ ଆନାଲାଇଜର ଗୁଡ଼ାକ ଖତ ଖାଉଛି। ତାକୁ ଅପରେଟ୍ କରିବା ପାଇଁ ଯେଉଁମାନଙ୍କୁ ନିଯୁକ୍ତି ଦେବା କଥା, ତା ପାଇଁ ସଂସ୍ଥା ଦିଆହେଇଛି, ତାଙ୍କୁ ପଇସା ଦିଆହେଉଛି, କିନ୍ତୁ ପବ୍ଲିକ ମନି କେମିତି ନଷ୍ଟ କରାଯାଏ ତାର ହେଉଛି ଉଦାହରଣ ପାଲଟିଛି ସେ।
ଲକ୍ଷ ଲକ୍ଷ ଟଙ୍କାର ଗ୍ରେନ୍ ଆନାଲାଇଜର ମେସିନ୍ ଖତ ଖାଉଛି। ବର୍ତ୍ତମାନ ବି କେଜେ 2 କେଜି କଟିଂ ଦେଲେ ଯାଇକି ଧାନ କିଣାବିକା ହେଉଛି। ବର୍ତ୍ତମାନ 25 ବରଷ ପରେ ବି ଆଜି ଆମେ କ୍ୱାଲିଟିକି ନେଇକରି କୌଣସି ଗୋଟେ ସ୍ଥାୟୀ ସମାଧାନଟେ ନାଇଁ ପାଇପାରବା।
ପ୍ରଶ୍ନ ଉଠୁଛି, କାହିଁକି କିଣାଯାଇଥିଲା ଏତେ ସଂଖ୍ୟାରେ ଦାମୀ ମେସିନ୍? କିଣିବା ପୂର୍ବରୁ ଚାଷୀ ଓ ବିଶେଷଜ୍ଞଙ୍କ ସହ ଆଲୋଚନା କରାଯାଇ ନଥିଲା କି? ବରଗଡ଼ରୁ ଅନନ୍ତ ମଟାରୀ ଓ ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।